ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଏ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏକ ନୂତନ ବିଷୟବସ୍ତୁ ପଢ଼ିବା। ଏଇ ଚଳିତ ବର୍ଷ ପାଠ୍ୟକ୍ରମରେ, ଇତିହାସର ରାଜନୀତି ବିଜ୍ଞାନର ପାଠ୍ୟକ୍ରମରେ ତୁମକୁ ଏ ବିଷୟଟି ଦିଆଯାଇଛି। ଏହା ହେଲା ସଡ଼କ ନିରାପତ୍ତା ସଚେତନତା ଓ ଇନ୍ଧନ ସଂରକ୍ଷଣ। ସଡ଼କ ନିରାପତ୍ତା। ପିଲାମାନେ, ଆଜିକାଲି ଏଇ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ଏବଂ ଏହାର ଭୟାବହତା ସମସ୍ତଙ୍କ ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଏଇ ନୂତନ ବିଷୟବସ୍ତୁଟିକୁ ତୁମ ପାଠ୍ୟକ୍ରମରେ ସ୍ଥାନିତ କରାଯାଇଛି, ତୁମେ ଆଗକୁ କିଭଳି ସଚେତନ ହୋଇପାରିବ। ସମୟ ସ୍ରୋତରେ ମାନବ ସଭ୍ୟତା ନିରନ୍ତର ଭାବରେ ପରିବର୍ତ୍ତନଶୀଳ ହୋଇ ଚାଲିଛି। ଜନସଂଖ୍ୟା ବୃଦ୍ଧି, ବିକାଶ ପ୍ରକ୍ରିୟା, ସହରୀକରଣ, ଶିଳ୍ପାୟନ, ସଭ୍ୟତାର ଆଧୁନିକତା ଓ ଜୀବନ ଜୀବିକାର ବିବିଧତା ମଣିଷକୁ ଗତିଶୀଳ କରିଚାଲିଛି। ବିକାଶ ପ୍ରକ୍ରିୟାର ଅବିଚ୍ଛେଦ୍ୟ ଉପାଦାନ ତଥା ସଡ଼କ ଓ ପରିବହନ ଭଳି ଭିତ୍ତିଭୂମିର ପ୍ରସାର ମଣିଷର ଗତିଶୀଳତାକୁ ଅଧିକରୁ ଅଧିକ କ୍ରିୟାଶୀଳ ଓ ତ୍ୱରାନ୍ୱିତ କରିଛି। ଦେଶ ତଥା ରାଜ୍ୟର ବିକାଶ ପ୍ରକ୍ରିୟାରେ ସଡ଼କ ଓ ପରିବହନ ଏକ ମୌଳିକ ଆବଶ୍ୟକତା। ଅନ୍ୟପକ୍ଷରେ ପରିବହନ ଓ ମଣିଷର ଗତିଶୀଳତାର ପ୍ରଭାବରେ ସଂଘଟିତ ସଡ଼କ ଦୁର୍ଘଟଣାର ପରିବ୍ୟାପ୍ତି ଓ ଭୟାବହତା ବିନାଶ ପ୍ରକ୍ରିୟାର ସମ୍ଭାବନାକୁ ଦୃଢ଼ୀଭୂତ କରିଛି। ସଡ଼କ ଦୁର୍ଘଟଣା ଏକ ସମ୍ବେଦନଶୀଳ ସମସ୍ୟା। ସଡ଼କ ସୁରକ୍ଷା ଏହାର ପ୍ରକୃଷ୍ଟ ନିରାକରଣ ବ୍ୟବସ୍ଥା। ନା କ'ଣ କହୁଛ ପିଲାମାନେ? ପ୍ରକୃତରେ ସଡ଼କ ସୁରକ୍ଷା ଜୀବନ ରକ୍ଷା। ସଡ଼କ ଦୁର୍ଘଟଣା ଏକ ଅପ୍ରାକୃତିକ ଘଟଣା। ସଡ଼କ ଓ ପରିବହନ ବ୍ୟବସ୍ଥାରେ ରହିଛି ବିଶେଷତଃ ପାଞ୍ଚଟି ପ୍ରମୁଖ ଉପାଦାନ। ପାଞ୍ଚଟି ପ୍ରମୁଖ ଉପାଦାନ ରହିଛି କେଉଁଥିରେ? ଏଇ ସଡ଼କ ଦୁର୍ଘଟଣାରେ। କ'ଣ କ'ଣ ସେଗୁଡ଼ିକ ହେଲା? ପାଞ୍ଚଟି ପ୍ରମୁଖ ଉପାଦାନ ଗୁଡ଼ିକ ହେଲା କ'ଣ କ'ଣ ନା ସଡ଼କ, ଗାଡ଼ି, ଗାଡ଼ି ଚାଳକ, ରାସ୍ତା ବ୍ୟବହାରକାରୀ ଓ ପରିପାର୍ଶ୍ୱିକ ଅବସ୍ଥା। ତେଣୁ ଏଇ ପାଞ୍ଚଟି ମୌଳିକ ଯେଉଁ ମୁଖ୍ୟ ଉପାଦାନ ଯୋଗୁଁ ଆମର ସଡ଼କ ଦୁର୍ଘଟଣା ସଂଘଟିତ ହୋଇଥାଏ। ପ୍ରାଥମିକ ଆବଶ୍ୟକତା ଏସବୁ ଉପାଦାନ ମଧ୍ୟରେ କାର୍ଯ୍ୟକାରିତା ଓ ପରିଚାଳନାଗତ ସମନ୍ୱୟ ରହିଛି। ପ୍ରାଥମିକ ଆବଶ୍ୟକତା ହେଲା ଯେତେବେଳେ ସଡ଼କର ଦୁରାବସ୍ଥା, ଗାଡ଼ିର ଯାନ୍ତ୍ରିକ ତ୍ରୁଟି, ପ୍ରାକୃତିକ ପରିବେଶ ଯୋଗୁଁ ସମନ୍ୱୟରେ ସାମାନ୍ୟତମ ବ୍ୟତିକ୍ରମ ଘଟିଥାଏ, ସେତେବେଳେ ସଡ଼କ ଦୁର୍ଘଟଣା ସଂଘଟିତ ହୋଇଥାଏ। ବୁଝିଲ ପିଲାମାନେ? କାହିଁକି ନା ସଡ଼କ ଉପରେ ପ୍ରତି ମୁହୂର୍ତ୍ତରେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଥାଏ। ଏହାର ପରିବ୍ୟାପ୍ତି ଓ ଭୟାବହତା ହିଁ ସଡ଼କ ଦୁର୍ଘଟଣାକୁ ଅତ୍ୟଧିକ ସମ୍ବେଦନଶୀଳ କରିଚାଲିଛି। ପ୍ରତିବର୍ଷ ସାରା ବିଶ୍ୱରେ କେତେ ନା 5 ଲକ୍ଷରୁ ଅଧିକ, ସାରା ବିଶ୍ୱରେ 5 ଲକ୍ଷରୁ ଅଧିକ, ବିଶ୍ୱରେ, ସାରା ବିଶ୍ୱରେ 5 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି ଦୁର୍ଘଟଣାରେ ବିଶ୍ୱରେ। ଭାରତରେ 1.5 ଲକ୍ଷରୁ ଅଧିକ, ବୁଝିଲ? ଅଧିକ ସବୁ 5 ଲକ୍ଷରୁ ଅଧିକ, ଏଇଟା ହେଲା ଅଧିକ। ଆଉ ଆମ ଓଡ଼ିଶା ରାଜ୍ୟରେ, ଆମ ରାଜ୍ୟରେ, ଆମ ରାଜ୍ୟ କଥା, ଆମ ରାଜ୍ୟରେ ଦିନକୁ 4000ରୁ ଅଧିକ ସଂଖ୍ୟକ ଲୋକ ଦୁର୍ଘଟଣାରେ ମୃତାହତ ହେଉଛନ୍ତି। ବୁଝିଲ? ଏ ଯେଉଁ ଆକଳନଟା ତୁମକୁ ମନେ ରଖିବାକୁ ପଡ଼ିବ। ହେଲା, ଲକ୍ଷାଧିକ ଲୋକ ଜୀବନ ଭରି ଅକର୍ମଣ୍ୟ ହୋଇଯାଉଛନ୍ତି। ହେଲା, ଏବଂ ଦୁର୍ଘଟଣାର ଶିକାର ହୋଇଥିବା ଲୋକ ଓ ସେମାନଙ୍କ ପରିବାରର ଜୀବନଶୈଳୀ, ଆର୍ଥିକ ସ୍ଥିତି ଏସବୁ ଏହି ଦୁର୍ଘଟଣା ଯୋଗୁଁ ବହୁଳ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ୁଛି। ଦୁର୍ଘଟଣା ଜନିତ ଧନ ଓ ସମ୍ପତ୍ତିର କ୍ଷୟକ୍ଷତିର ଆକଳନ କହିବାକୁ ତୁଳନା ନାହିଁ। ଏଥିରୁ ସଡ଼କ ସୁରକ୍ଷାର ଗୁରୁତ୍ୱ ସହଜରେ ଅନୁମେୟ ହୋଇପାରୁଛି। ପିଲାମାନେ, ତୁମେମାନେ ଏଇ ସଡ଼କ ସୁରକ୍ଷା ବା ସଡ଼କ ନିରାପତ୍ତା, ଏହା ଉପରେ ସଚେତନତା କିପରି ସୃଷ୍ଟି ହୋଇପାରିବ ଏବଂ ଇନ୍ଧନ ସଂରକ୍ଷଣ କିପରି ଆମେ କରିପାରିବା, ଯାହା ଆମର ଭବିଷ୍ୟତର ବଂଶଧରମାନଙ୍କୁ ଆହୁରି ଜୀବନ ବଞ୍ଚିବାରେ ସହାୟକ ହୋଇପାରିବ, ସେ ବିଷୟରେ ତୁମେ ଆହୁରି ଆଗକୁ ଜାଣିବ। ସଡ଼କ ଦୁର୍ଘଟଣାର ବିଭିନ୍ନ କାରଣ ବିଷୟରେ ପଢ଼ିବା ଏବଂ ଏହାର ନିରାକରଣ କିପରି ହୋଇପାରିବ ସେ ବିଷୟରେ ମଧ୍ୟ ଆମେ ଆଗକୁ ପଢ଼ିବା ଏବଂ କେଉଁ କେଉଁ ତ୍ରୁଟି ଯୋଗୁଁ ସଡ଼କ ଦୁର୍ଘଟଣା ସଂଘଟିତ ହେଉଛି ସେ ବିଷୟରେ ତୁମକୁ ସବିଶେଷ ଭାବରେ ଧାରା ବିବରଣୀ ମୁଁ ତୁମକୁ ଏଇ ବିଷୟବସ୍ତୁରେ ଆଲୋଚନା କରିବି ତୁମ ସହିତ। ତୁମେମାନେ ମନ ଦେଇ ଏଇସବୁ ବିଷୟବସ୍ତୁକୁ, ଏଇଟା ଯେହେତୁ ଗୋଟେ ନୂତନ ପାଠ୍ୟକ୍ରମ, ତେଣୁ ତୁମକୁ ଆକୁ ବସି ଗମ୍ଭୀରତାର ସହିତ ପଢ଼ିବାକୁ ପଡ଼ିବ। ଚଳିତ ବର୍ଷ ତୁମେ ବୋର୍ଡ଼ ପରୀକ୍ଷା ଦେବା ପାଇଁ ନିଜକୁ ପ୍ରସ୍ତୁତ କରୁଛ। ପ୍ରତି ଲାଇନ୍, ପ୍ରତି ଶବ୍ଦ ତୁମ ପାଇଁ ଅତି ଜରୁରୀ, ମନେ ରଖିବା। ତେଣୁ ପିଲାମାନେ, ତୁମେ ଆଗକୁ ଆହୁରି ପଢ଼ି ଏଇ ବିଷୟବସ୍ତୁକୁ କିଭଳି ହୃଦୟଙ୍ଗମ କରିପାରିବ, ଭଲ ଭାବରେ ବୁଝିପାରିବ ଏବଂ ତତ୍ସମ୍ପର୍କରେ ସମସ୍ତ ପ୍ରଶ୍ନ ନିଜେ ତିଆରି କରିବ, ବହିରୁ ପଢ଼ି ତାକୁ ସବଜେକ୍ଟିଭ କୋଶ୍ଚିନ୍ ଗୁଡ଼ାକ ତିଆରି କରିବ ଏବଂ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ ରଖିବ। ଏବଂ ଆଗ ବିଷୟବସ୍ତୁ ରହିଲା ଆମର ସଡ଼କ ଦୁର୍ଘଟଣାର କାରଣ ସବୁ, ସେସବୁ କାରଣ ଗୁଡ଼ିକ ଆମେ ଆଗକୁ ପଢ଼ିବା। ଆଜି ତୁମମାନଙ୍କ ପାଇଁ ଏଇ ବିଷୟବସ୍ତୁ ର ପ୍ରଥମ ଭାଗ ତୁମର ସରିଲା, ଆଗକୁ ଆମେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।